15ରୁ 18 ବର୍ଷ ପିଲାଙ୍କ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ରଖିଛନ୍ତି। 15ରୁ 18 ବର୍ଷର ପିଲାଙ୍କ ପାଇଁ ଡେଡିକେଟେଡ୍ ସାଇଟ୍ ଖୋଲିବା ସହିତ ସେଠାରେ ଦିନ ତମାମ ଟିକାକରଣ ଜାରି ରହିବ। ଯେଉଁ ଟିକାକରଣ କେନ୍ଦ୍ରଗୁଡ଼ିକ ପୂର୍ବରୁ ଅଛି, ସେଠି ସକାଳ 8ଟାରୁ ଦିନ 1 ସୁଦ୍ଧା କେବଳ ପିଲାଙ୍କୁ ଟିକା ଦିଆଯିବ। ଅନ୍ୟମାନଙ୍କୁ ଅପରାହ୍ନ ସମୟରେ ଟିକା ଦିଆଯିବ। 2007 କିମ୍ବା ତା ପୂର୍ବରୁ ଯେଉଁ ପିଲା ଜନ୍ମ ହୋଇଛନ୍ତି, ସେମାନେ ଟିକା ନେବା ପାଇଁ ଯୋଗ୍ୟ ଅଟନ୍ତି। ଆଧାର କାର୍ଡ ନଥିଲେ ସ୍କୁଲ କାର୍ଡ ଦେଖାଇ ପିଲା ଟିକା ପଞ୍ଜୀକରଣ କରିପାରିବେ। ପ୍ରଥମ ଡୋଜ୍ ଟିକାକରଣ ପାଇଁ ଏବେ ବି 34 ଲକ୍ଷ ଲୋକ ବାକି ଅଛନ୍ତି। ତେବେ 29 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାକି ଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସ୍କୁଲରେ ସ୍ୱତନ୍ତ୍ର ଟିକା କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ବୁଷ୍ଟର ଡୋଜ୍ ନେବା ପାଇଁ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦରକାର ନାହିଁ। ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ଟିକା ନେଇପାରିବେ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।
ନା, ଆମର 15ରୁ 18 ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଟୀକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ଼ କୋଭିଡ଼ ଟୀକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ CBC ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ସେଇଥିରେ ତା ପାଇଁ ସ୍ପେସିଫିକ୍ ଟାଇମିଙ୍ଗସ୍ ରଖିବେ। ଫୋର୍ ନୁନ୍ରେ ସେମାନଙ୍କର ଟୀକାକରଣ କରିବେ, ଆଫ୍ଟରନୁନ୍ରେ ଅନ୍ୟମାନଙ୍କର ଟୀକାକରଣ ସେମାନେ କରିବେ। ସେ ଅନୁସାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 15ରୁ 18 ବର୍ଷ କେଉଁ ପିଲାମାନେ ହେବେ? ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାଙ୍କର ଟୀକାକରଣ ପାଇଁ। ଆମକୁ ଯେଉଁ ଲେଟର୍ ଆସିଛି, ସେଥିରେ I card ବିଷୟରେ ଲେଖା ହେଇନି, କିନ୍ତୁ ସେମାନେ ଆମକୁ କହିଥିଲେ ଯେ 10th class ସ୍କୁଲର I କାର୍ଡ଼କୁ ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯାଇପାରିବ। ଯଦି ଅନ୍ୟ ID card ସେମାନଙ୍କ ପାଖରେ ନାହିଁ, ତାହେଲେ ସେମାନଙ୍କର ସ୍କୁଲର I card ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କର ଟୀକାକରଣ କରାଯିବ। କିଛିଟା ଡେଡିକେଟେଡ଼ CVC କରିବେ, ଯେଉଁଥିରେ କି କେବଳ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକାକରଣ କରାଯିବ ଏବଂ ଯେଉଁଗୁଡ଼ାକ ଅଲରେଡ଼ି ଏକ୍ଜିଷ୍ଟିଂ CVC ଅଛି, ସେଇଥିରେ ସେମାନେ ସ୍ପେସିଫିକ୍ ଟାଇମ୍ ରଖିବେ, ସକାଳ 8ରୁ ଦିନ 1, ଯେମିତିକି ସେଥିରେ ଭ୍ୟାକ୍ସିନ୍ର କିଛି ମିକ୍ସିଂ ଯେମିତି ହେବନି। Because ଆମେ କେତେ ଗୁଡ଼ାଏ ଜିଲ୍ଲାରେ କୋଭିସିଲ୍ଡ ଦେଉଛୁ, କେତେ ଜିଲ୍ଲାରେ କୋଭାକ୍ସିନ୍ ଦିଆହେଉଛି, କିନ୍ତୁ 15ରୁ 18 ବର୍ଷ ପିଲାଙ୍କ ପାଇଁ କେବଳ ଗୋଟିଏ ଭ୍ୟାକ୍ସିନ୍ ଅନୁମୋଦିତ ହେଇଛି, ସେଇଟା ହେଲା କୋଭାକ୍ସିନ୍।
ତେବେ ଆପଣ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। 15ରୁ 18 ବର୍ଷ ପିଲାଙ୍କ ପାଇଁ ଡେଡିକେଟେଡ୍ ସାଇଟ୍ ଖୋଲିବା ସହିତ ସେଠାରେ ଦିନ ତମାମ ଟିକାକରଣ ଜାରି ରହିବ ବୋଲି ସେ କହୁଥିଲେ। ତେବେ ଯେଉଁ ଟିକାକରଣ କେନ୍ଦ୍ରଗୁଡ଼ିକ ପୂର୍ବରୁ ଅଛି, ସେଠି ସକାଳ 8ଟାରୁ ଦିନ 1 ସୁଦ୍ଧା କେବଳ ପିଲାଙ୍କୁ ହିଁ ଟିକା ଦିଆଯିବ। ଅନ୍ୟମାନଙ୍କୁ ଅପରାହ୍ନ ସମୟରେ ଟିକା ଦିଆଯିବ। ତେବେ 2007 କିମ୍ବା ତା ପୂର୍ବରୁ ଯେଉଁ ପିଲା ଜନ୍ମ ହୋଇଛନ୍ତି, ସେମାନେ ଟିକା ନେବା ପାଇଁ ଯୋଗ୍ୟ ଅଟନ୍ତି। ତେବେ ଆଧାର କାର୍ଡ ନଥିଲେ ମଧ୍ୟ ସ୍କୁଲ କାର୍ଡ ଦେଖାଇ ପିଲାମାନେ ପଞ୍ଜୀକରଣ କରିପାରିବେ ଟିକା ନେବା ପାଇଁ। ପ୍ରଥମ ଡୋଜ୍ ଟିକାକରଣ ପାଇଁ ଏବେ ବି 34 ଲକ୍ଷ ଲୋକ ବାକି ଅଛନ୍ତି। 29 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାକି ଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତେବେ ସ୍କୁଲରେ ସ୍ୱତନ୍ତ୍ର ଟିକା କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ତେବେ ବୁଷ୍ଟର ଡୋଜ୍ ନେବା ପାଇଁ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦରକାର ନାହିଁ। ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ଟିକା ନେଇପାରିବେ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ଏବଂ କୋଭିଡର ନୂଆ ଭାରିଆଣ୍ଟକୁ ଆଖି ଆଗରେ ରଖି ପିଲାମାନଙ୍କୁ ଟିକା ଦେବା ପାଇଁ ଜୋରସୋରରେ କାମ ଆରମ୍ଭ ହୋଇସାରିଛି। ଏଥିପାଇଁ ଗୋଟିଏ ସାଇଟ୍ ମଧ୍ୟ ଖୋଲାଯିବ, ଡେଡିକେଟେଡ୍ ସାଇଟ୍। ଏହି ସାଇଟ୍ରେ ପିଲାମାନେ ପଞ୍ଜୀକରଣ କରିପାରିବେ ଏବଂ ଏହାପରେ ଟିକା ନେଇପାରିବେ।